साइंस स्ट्रीम था और मेरे को 96% आया है।
कितना एक्सपेक्ट किए थे और कितना मार्क?
इतना नहीं एक्सपेक्ट किया था, 95, 96 इतना एक्सपेक्ट किया था और वैसा ही मार्क्स आया है। और ODM में बहुत मदद हुआ है, लाइक बहुत अच्छे फैकल्टी है और बहुत अच्छा मटेरियल सब देता है।
मार्क्स को लेकर खुश हैं?
हाँ, बहुत खुश है आज तो।
94% ଅଛି। ଏକ୍ସପେକ୍ଟ ତ ଥିଲା 96, 95, but satisfied ଅଛି 94%ରୁ, କାହିଁକିନା 10th ପରେ ଆମେ ଯେଉଁ 12thକୁ ଏଇନା ଆସିଲୁ, ଯାହା ବି ହାର୍ଡ଼ୱାର୍କ କଲୁ, 94 ସାଟିସ୍ଫାଇଡ୍, ଠିକ୍ ଅଛି।
ମନରେ କିଛି ବି ଭୟ ନଥିଲା, କାରଣ ସବୁ ଟିଚର ମାନେ ବହୁତ ଅଧିକ ହେଲ୍ପ କରୁଥିଲେ। ସମସ୍ତେ ଠିକ୍ ଟାଇମ୍ରେ ସବୁ ଯାକ ପଢ଼ାପଢ଼ି ଭଲରେ କରେଇଥିଲେ। ଆଉ ଯାହା ବି ଏକ୍ସପେକ୍ଟେସନ୍ ଥିଲା, ସେଇ ହିସାବରେ ମାର୍କ ବି ଭଲ ରହିଲା, କାରଣ ଟିଚର ମାନେ ଯେହେତୁ ଆମ ସହିତ ପୁରା ମାନେ ଆମକୁ ଯେମିତି ସାଟିସ୍ଫାଏ ଲାଗିବ ସେମିତି ସେମାନେ ବହୁତ ଅଧିକ ମେହନତ କରିଥିଲେ ଆମ ସାଙ୍ଗରେ। ତ ଯେମିତି ମାର୍କସ୍ ଆସିଛି, ବହୁତ ଭଲ ଆସିଛି।
ବହୁତ ପ୍ରୋବ୍ଲେମ୍ ହେଇଛି ଅନଲାଇନ୍ ପରେ ଡାଇରେକ୍ଟ ଅଫଲାଇନ୍ ଆସି ଏକ୍ଜାମ୍ ଦେବା ପରେ, କିନ୍ତୁ ଟିଚର ମାନେ ବହୁତ ସପୋର୍ଟିଭ୍ ଥିଲେ, ସେଥିପାଇଁ କି ସବୁ ଭଲରେ ହେଇଛି। ଆଉ ନିଜ ହାର୍ଡୱାର୍କ ଯୋଗୁଁ ହିଁ ସବୁ ହେଇଛି, ଆଉ କ'ଣ।
ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା। ମୁଁ ଆଗକୁ ଅଫକୋର୍ସ ମେଡ଼ିକାଲ ପାଇଁକା କରୁଛି। ଲକ୍ଷ୍ୟ ଥିଲା 95 ଅବଭ ରଖିବା ପାଇଁ, ସେତିକି ରହିଛି, କାହିଁକିନା ଆମର ବହୁତ ବାରମ୍ବାର ପ୍ୟାଟର୍ନ ଚେଞ୍ଜ ହେଉଥିଲା ଏକ୍ଜାମ୍ର। ତା ସାଙ୍ଗେ ଆମକୁ ଟିଚର୍ସ ମାନେ ବହୁତ ହେଲ୍ପ କଲେ କୋପ୍ ଅପ୍ କରିବା ପାଇଁକା, ବହୁତ ମୋଟିଭେଟ୍ କଲେ ଆଣ୍ଡ ଆମର ସବୁ ଡାଉଟ୍ସ ବି ବହୁତ ଭଲସେ ସେମାନେ କ୍ଲିୟର କରୁଥିଲେ। ତ ସେଥିପାଇଁକା ମୋର ଭଲସେ ହେଇଛି ଆଣ୍ଡ ହାର୍ଡୱାର୍କ ପେ କରିଛି।
ମୁଁ ସାଇନ୍ସ ଷ୍ଟ୍ରିମ୍ର ଆଉ ମୋର 95% ରହିଛି। ତ ଏଇ ଅନଲାଇନ୍ ପୁଣି ଅଫଲାଇନ୍, ତ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା ଆମ ପାଇଁ, ବଟ୍ ଟିଚର୍ସ ମାନେ କୋଅପରେଟ୍ କଲେ, ସେଥିପାଇଁ ଆମେ ଏତେ ଭଲ ପୁରା ହୋଲ୍ ସ୍କୁଲ ODM ପୁରା ବହୁତ ଫ୍ଲାଇଂ କଲର୍ସରେ ଆଚିଭ୍ କରିଛି ରେଜଲ୍ଟ। ତ all thanks to our parents, teachers and of course sir.
କଣ ଏକ୍ସପେକ୍ଟ କରୁଥିଲେ? କାହିଁକିନା ଅନଲାଇନ୍ କ୍ଲାସେସ୍, ତାପରେ offline exam, term 1, term 2, CBSE ତାର ପ୍ୟାଟର୍ନ ମଧ୍ୟ ଚେଞ୍ଜ କରିଥିଲା, ପିଲାଙ୍କୁ ଟିକେ ଡିଫିକଲ୍ଟିଜ ତା ଭିତରେ ଥିଲା।
ହଁ, ଗୋଟିଏ ଆମ ଭିତରେ ଗୋଟେ ଶଙ୍କା ଥିଲା ଯେ ଯୋଉ ଆଶଙ୍କାଟା ଆଉ ଶଙ୍କାରେ ବି ପରିଚୟ ହେଇଥିଲା ଯେ କାରଣ ଯେହେତୁ ପିଲାମାନେ କୋଭିଡ ଭିତରେ ପାଠ ପଢ଼ିନଥିଲେ, ବଟ୍ ଏଇ ଯୋଉ 3 ମନ୍ଥସ୍ ଆମକୁ ଟାଇମ୍ ମିଳିଲା, ଆମେ ସେଥିରେ ବହୁତ ମେକଅପ୍ କରିଛନ୍ତି ପିଲାମାନେ। ସେଥିପାଇଁ ଆମେ ବହୁତ ଖୁସି ଯେ 100% ରେଜଲ୍ଟ ହେଲା, ଯୋଉଟା ଆଶା କରିନଥିଲୁ ଯେ ଏ ବର୍ଷ ପାଇଁ ଯେ 100% ରେଜଲ୍ଟ ପାଇଲୁ। ଏବଂ ଟପର ମଧ୍ୟ ଭଲ ରଖିଛନ୍ତି, 99.2 highest and 99% second highest। 98%ରେ ଅବଭ ବି ବହୁତ ପିଲା ଅଛନ୍ତି ଏଟା ପାଇଁ। ଆଣ୍ଡ ଯେତିକି 95% ଆଭବ ଯେତିକି ଆଶା କରୁଥିଲୁ ବି ଅଲମୋଷ୍ଟ ବହୁତ ଭଲ ପିଲା ପାଇଛନ୍ତି। ଏଟା ପାଇଁ 80 ଜଣ ପିଲା 95% ଆଭବରେ ଅଛନ୍ତି।